ଇଏ ଯୋଗ ଜନ୍ମ। ଏଭଳି ଗୋଟେ ଦୁର୍ଗତି ସମାଜରେ ସେ ଦୃଷ୍ଟିକୁ ଆଣିପାରିଲେ ସାରା ବିଶ୍ୱ ଜାଣିପାରିଲେନି। ଭାଇ ଯେତିକି ତାଠୁ ସେ ବେଶୀ। ଏଇ ଘଟଣା ତା ମୁଣ୍ଡକୁ କେମିତି ଆସିଲା, କେମିତି କାହିଁକି କଲେ, ଏଇ ଘଟଣାଟା କେମିତି ବିଶ୍ୱ ଦୃଷ୍ଟିକି ଆସିଲା, ମାନେ ସେଥିପାଇଁ ୟାଙ୍କର ଅବଦାନ ରହିଲା ନା? ଏହା ଫଳରେ ଭବିଷ୍ୟତରେ ଏଭଳି ଜିନିଷ ହବନି ବୋଲି ଶାସନ ପ୍ରଶାସନ ସବୁ ହୁସିଆର ହେବେ। ଏଭଳି ଗୋଟେ ସମ୍ଭାବନା ଅଛି। ଗରିବ ଅଞ୍ଚଳରେ, ନିରୀହ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଏଭଳି ଗୋଟେ ସମ୍ଭାବନା ଦେଖାଗଲା। ୟାକୁ ରୋକିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ? ଠିକ ଅଛି, ଚାଲ। ହଁ, ଦିଆନାଳି ଗାଁର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଏଠିକାର ଲୋକ ପ୍ରଶାସନ, ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ଇଏରେ ଆମେ ଆସିଥିଲୁ ଏ ଘଟଣା ଅନୁସନ୍ଧାନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ, ଏବଂ ଆମକୁ ବହୁତ ସହଯୋଗ କଲେ ସତ ଘଟଣା ଦୃଷ୍ଟିକି ଆଣିବା ପାଇଁ। ଇଏ କେତେ ସରଳ। ଯାଅ ଯାଅ, ଏଇପଟେ ବୁଲି ପଡ। ଏଭଳି ଗୋଟେ ସତ ଘଟଣା ଆଣିବା, ଦୃଷ୍ଟିକି ଆଣିବା ପାଇଁ ଏଇ ନିରୀହ ଲୋକ ଆଜି ହିରୋ। ପ୍ରଶାସନର ଦୁର୍ବଳତାଟାକୁ ଦେଖାଇବା ପାଇଁ ଇଏ ଆଜି ହିରୋ। ୟାଙ୍କ ଉପରେ ଯୋଉ ଆରୋପ କରାଯାଉଛି,
ଧରିକି ସବୁ ଆସିଛି, ଏଟା ଗୋଟେ ବହୁତ ଇଏ।